ଏମିତି କଣ ହେଇଗଲା ଯେ ଲୋକମାନେ ସମସ୍ତେ ମିଶି ଡେଉଁଥିଲେ। Hello guys, welcome to my new mini vlog. ଆଜି ଆମେ ଆସି ଯାଇଥିଲୁ ଶ୍ରୀମଦ ଭାଗବତ ଗୀତା ଶୁଣିବା ପାଇଁ, ମାନେ କଞ୍ଚା ଓଡ଼ିଆରେ କହିବାକୁ ଗଲେ ପ୍ରବଚନ। ଆଉ ବାହାରଟା ଦେଖିବାକୁ ଗଲେ ତ ଆମର କିଛି ଏପରି ଡେକୋରେସନ କରାଯାଇଥିଲା। ଦେନ୍ ଏପଟେ ଆମେ ଭିତରକୁ ପଳେଇ ଆସିଥିଲୁ। ଆଉ ଭାଇ, ଭିତରକୁ ଆସି ଦେଖିଲୁ ଏତେ ଲୋକ ଶ୍ରୀମଦ ଭାଗବତ ଗୀତା ବସିକି ଶାନ୍ତିରେ ଶୁଣୁଛନ୍ତି। ଦେନ୍ ଏପଟେ ପୁରା ପ୍ରବଚନର ପେଣ୍ଡଲ କିଛି ଏପରି ଦେଖାଯାଉଥିଲା। ଆଉ ଏପଟେ କିଛି ସ୍ତ୍ରୀ ଲୋକ ବସି ଭଗବାନଙ୍କର ନାମ ଉଚ୍ଚାରଣ କରୁଥିଲେ। ଆଉ ଏଠି ଜଣେ ସାଧୁ ବସି ଭଗବାନଙ୍କର ବକ୍ତୃତା କରୁଥିଲେ। ଆଉ ଏଠି ସବୁ ଭଗବାନଙ୍କର ଭକ୍ତମାନେ ପ୍ରବଳ ଭିଡ଼ ହୋଇଥିଲେ। ଦେନ୍ ଏପଟେ ଆମର କାଳିଆ ଠାକୁର ବହୁତ ସୁନ୍ଦର ଲାଗୁଥିଲେ। ଆଉ ଭାଇ, ଏଠି ସବୁ ଲୋକ ମିଶି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆଉ ଏପଟେ ଆମର ବଏଜ ଗ୍ୟାଙ୍ଗକୁ ଟିକେ ଦେଖନ୍ତୁ, ଭଗବାନଙ୍କୁ କେମିତି ପ୍ରାର୍ଥନା କରୁଛନ୍ତି। ହଉ ଛାଡ଼ ସେ ସବୁ। ଆଉ ଏପଟେ କିଛି ସ୍ତ୍ରୀ ଲୋକ ପ୍ରାର୍ଥନା କରୁଥିଲେ। ଆଉ ମୁଁ ଏପଟେ ଆସି ଦେଖିଲି ତ ଧୀରେ ଧୀରେ ଡ୍ୟାନ୍ସ ବି ଆରମ୍ଭ ହେଇଗଲାଣି। ଆଉ ଭାଇ, ଭଗବାନଙ୍କର ଏହି ଗୀତଟିରେ ସମସ୍ତେ ଆନନ୍ଦରେ ଡେଉଁଥିଲେ।
ମଧୁର ବଂଶୀ ବାଜେ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ।
ଆଉ ଭାଇ, ଭଗବାନଙ୍କର ଏହି ଗୀତଟିରେ ସମସ୍ତେ ଆନନ୍ଦରେ ଡେଉଁଥିଲେ। ଆଉ ମତେ ତ ବହୁତ ବଢିଆ ଲାଗିଲା ନାଚ। ଆଉ ବାକି ରହିଲା, ଆପଣମାନେ କମେଣ୍ଟରେ ଜଣାନ୍ତୁ ନାଚ କେମିତି ହେଇଛି। ଦେନ୍ ଏପଟେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଗୁଡାକ ରଖାଯାଇଥିଲା। ଆଉ ଭାଇ, ଏତିକି ନାଚ ଗୀତ ସରିଯାଇଥିଲା। ଶେଷରେ ଭଗବାନଙ୍କୁ ସ୍ମରଣ କରି ଚାଲି ଯାଇଥିଲୁ ପ୍ରସାଦ ସେବନ କରିବା ପାଇଁ। ଆଉ ସେଠୁ ଆମେ ପ୍ରସାଦ ସେବନ କରି ଆସି ଯାଇଥିଲୁ। ହଉ, ଆଜି ପାଇଁ ଏତିକି ଥାଉ। ଭିଡ଼ିଓଟି ଭଲ ଲାଗୁଥିଲା ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।